ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୋତି ଓ ନକଲି ଗହଣାକୁ କିପରି ସାଇତି ରଖିବେ ସେ ବିଷୟରେ 5ଟି ଟିପ୍ସ ଚାଲନ୍ତୁ ଜାଣିବା। 1 ନମ୍ବର, ମୋତି ଗହଣାକୁ ଚାଉଳ ଗୁଣ୍ଡରେ ଘଷି ଘଷି ସଫା କରନ୍ତୁ। ମୋତି ଗହଣା ଚକଚକ କରିବ, କିନ୍ତୁ ପାଣି ଲଗାଇବେ ନାହିଁ। 2 ନମ୍ବର, ମୋତିକୁ ଗୁନ୍ଥିଲା ବେଳେ ସୂତାର ମୁହଁରେ ନେଲପଲିସ୍ ଲଗାଇ ଦିଅନ୍ତୁ, ଛୁଞ୍ଚି ପରି କାମ ଦେବ, ସହଜରେ ଗୁନ୍ଥି ହୋଇଯିବ। 3 ନମ୍ବର, ରିଠା ଫଳକୁ ପାଣିରେ ଭିଜାଇ ଚକଟି ଦିଅନ୍ତୁ। ତାପରେ ସେଇ ପାଣିରେ ମୋତି ଗହଣାକୁ ଭିଜାଇ ଦିଅନ୍ତୁ। ଟୁଥବ୍ରଶ୍ ସାହାଯ୍ୟରେ ଘଷି ସଫା କରନ୍ତୁ। 4 ନମ୍ବର, ନକଲି ଗହଣାକୁ ତୁଳାରେ ଗୁଡ଼ାଇ ରଖନ୍ତୁ। ନକଲି ଗହଣା ଗୁଡ଼ିକ ନୂଆ ଭଳି ଚମକ ରହିବ। 5 ନମ୍ବର, ନକଲି ଗହଣା କିଣିବା ପରେ ଗହଣା ଗୁଡ଼ିକରେ ରଙ୍ଗ ନଥିବା ନ୍ୟାଚୁରାଲ ନେଲପଲିସ୍ ଲଗାଇ ଦିଅନ୍ତୁ। ନକଲି ଗହଣା ଗୁଡ଼ିକ କଳା ପଡ଼ିବ ନାହିଁ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।